ଅଳିଆ ଆବର୍ଜନାରେ ଭର୍ତ୍ତି କାରୁବାକି ଫରେଷ୍ଟ ପାର୍କ, ସହରାଞ୍ଚଳ ସ୍ୱଚ୍ଛ ଓ ପରିମଳ ଯୋଜନା କାହା ସ୍ୱାର୍ଥରେ? କେନ୍ଦୁଝର ଜିଲ୍ଲା ବଡ଼ବିଲ ସହର ଅନ୍ତର୍ଗତ କାରୁବାକି ଫରେଷ୍ଟ ପାର୍କ ଏବେ ଅଳିଆ ଆବର୍ଜନାରେ ଭର୍ତ୍ତି ହେବା ସହ ଶୋଚନୀୟ ହୋଇପଡ଼ିଛି। ଶିଳ୍ପ ସମୃଦ୍ଧ ବଡ଼ବିଲ ଅଞ୍ଚଳରେ ଏଭଳି ଅବସ୍ଥା ଏବେ ସମସ୍ତଙ୍କୁ ଲଜ୍ଜିତ କରିଛି। ସହରାଞ୍ଚଳରେ ସରକାର ସ୍ୱଚ୍ଛ ଓ ପରିମଳ ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି ଏବଂ ଏଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ବ୍ୟୟ କରାଯାଉଛି। କିନ୍ତୁ ଏହି ଯୋଜନା କୁଆଡ଼େ ଗଲା ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରକାଶ ଥାଉ କି, ସରକାରଙ୍କ ପକ୍ଷରୁ ବଡ଼ବିଲ ସହରାଞ୍ଚଳ ବାସିନ୍ଦାଙ୍କ ଚିତ୍ତ ବିନୋଦନ ପାଇଁ ଏକ ଉନ୍ନତ ମାନର ପାର୍କ ନିର୍ମାଣ କରାଯାଇଥିଲା। ଲୋକମାନେ ନିଜର ପରିବାର ବର୍ଗ ଓ ସାଙ୍ଗସାଥୀଙ୍କ ସହ ଯାଇ ଖୁସିରେ ସମୟ କାଟୁଥିଲେ। ଏପରିକି ଲୋକମାନେ ଯେମିତି କିଛି ବି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସବୁ ପ୍ରକାର ସୁବିଧା ଯୋଗାଇ ଦେଇଥିଲେ। କିନ୍ତୁ ବର୍ତ୍ତମାନ ପାର୍କର ଅବସ୍ଥା ଓ ପରିବେଶ ଏତେ ଶୋଚନୀୟ ହୋଇପଡ଼ିଛି ଯେ ଲୋକମାନେ ସେଠାକୁ ଯିବାକୁ ନାକ ଟେକୁଛନ୍ତି। ଚାରିଆଡ଼େ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ରହିଛି। ପିଇବା ପାଣି ଟାଙ୍କି ଅଛି, କିନ୍ତୁ ପାଇପ୍ ନାହିଁ। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏଭଳି ଅବସ୍ଥା ହୋଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ ଆଣିଛନ୍ତି। ତେଣୁ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ଏହାର ଉନ୍ନତିକରଣ ଦିଗରେ ପଦକ୍ଷେପ ନେବାକୁ ସହରବାସୀ ଦାବି କରିଛନ୍ତି। କେନ୍ଦୁଝର ଯୋଡ଼ା ବଡ଼ବିଲରୁ ଦିବେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24। ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।